ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆଜି ହେଇଗଲାନ ତାରିଖ, ହେଇଗଲାନ 22 ତାରିଖ, ଦିନ ହେଉଛି ମଙ୍ଗଳବାର ଦିନ। ଟାଇମ୍ ହେଇଗଲାନ 7 ବାଜିକରି 26 ମିନିଟ୍। ଆର୍ ଏଟା ଭାତ ଦାଇଲ ହେଇଗଲାନ ମୋର୍। ଆଜି ଆମର୍ ନିକେ ଜଣେ ଆସିଛନ୍ ମହାପ୍ରଭୁ ଭଲିଆ ଜଣେ, ଆମର୍ ଘରର୍ ଲାଗି ସେ ହଉଛନ୍ ମହାପ୍ରଭୁ ଏ। ଆରୁ ଆମର୍ ଘରେ ଯେନ୍ ବିଲେଇକାନି ହିମାଲରେ ରହିବାର୍ ଭିତରେ ତାକର୍ ବହୁତ ସାହାଯ୍ୟ ସହଯୋଗ ଅଛି। ପୁରା ସେ ହଲଗାଡ଼ିରେ ଆମର୍ ଘରକେ ପୁରା ଆମର୍ ଘରର ଗୋଟେ ଷ୍ଟୋରିଟେ ଅଛି। ଆକ୍ଚୁଆଲି ଆମେ ବିଲେଇକାନିର୍ କାଏଁଥିର୍ ଲାଗି ଡେହିମାଲକେ ଆଇଲୁ କାଣା ସବୁ ବ୍ୟକ୍ତିଗତ ଜିନିଷ୍ ଆର୍ ୟୁଟ୍ୟୁବ୍ରେ ସେୟାର କରି ହେସି କେଁ। ସିଏ ଆସିଛନ୍ ଆଜି ଆମର୍ ନିକେ ମହାପ୍ରଭୁ ଭଲିଆ। ମା ତ ତାହାଙ୍କୁ ମହାପ୍ରଭୁ ଭଲିଆ ମାନୁଥିଲେ ଆର୍ ଆମେ ବି ମୋର୍ ଯେ ଦିଲ୍ରେ ବି ତାଙ୍କର୍ ଲାଗି ମହାପ୍ରଭୁର ଜାଗା ଅଛି। ସେ ପୁରା ବହୁତ ହେଲ୍ପିଂ, ପୁରା ଆମର୍ ଘରର ଏଇ ଜାଗା ବାଡ଼ି ଜମି ବାଡ଼ି କିଣାକୁଣିରେ ତାଙ୍କର ପୁରା ଫୁଲ୍ ହାତ ଅଛି। କିଏ ଯିଏ ଦେଖେଇ ଦଉଛେ ଭିଡ଼ିଓରେ, ଆପଣମାନେ ଭିଡ଼ିଓକେ ଭଲ ଲାଗଲେ ଲାଇକ୍ଟେ କରିବେ। ଆରୁ ସବକର୍ ପରିବାରରେ ଏନ୍ତା ଜଣେ ଜଣେ ଥିସନ୍। ଆଉ ଏଇଟା ହଉଛନ୍ ସେ ମହାନ ବ୍ୟକ୍ତିତ୍ୱ ଯେନ୍ ଚୌକିରେ ବସିଛନ୍, ମୋର୍ ବାପାଙ୍କର ମିତବୁଆ ଏଇଟା ଆର୍ ମୋର୍ କାକା ଏଇଟା। ଆର୍ ଏଟା ବାପା ତ ଦେଖିଛନ୍, ଜାନିଛନ୍। ଆର୍ ତାଙ୍କର୍ ଅବଦାନ ସାହାଯ୍ୟ ଆମର୍ ଘର ପ୍ରତି ଏତେ ଅଛି ଯେ ନି କହନ, ବାକ୍ୟରେ କହି ନି ହୁଏ। ଆରୁ ସେ ଆଇସଛନ୍ ଆଜି ବୁଲି, ବହୁତ ଖୁସି ଲାଗଲା। ଭିଡ଼ିଓ ଟିକେ ବି କରସି। ଆରୁ ଆଜି ଇଟା ମୁଇଁ କାଣା ରାନ୍ଧୁଛେଁ ଦେଖେଇ ଦଉଛେଁ। ଆଜି ମୁଇଁ ରାନ୍ଧୁଛେଁ କର୍ଲା ଶାଗ, ଆମର୍ ବାରିଆଡ଼ର କର୍ଲା ଶାଗ। କିଏ କିଏ ରାନ୍ଧସନ୍ କେଁ ଯେ କହେବେ ଟିକେ। କର୍ଲା ବି ତୁଲିଛୁଁ ଆର୍ କର୍ଲା ଶାଗ୍ ବି ଯେ କର୍ଲା ଶାଗ୍ ରାନ୍ଧମା ବୋଲଛେଁ ମୁଇଁ। ଆରୁ କର୍ଲା ଶାଗ୍ରେ କାଣା କାଣା ଲଗଉଛେଁ ଦେଖମା। ଆଲୁ ବି ସିଝେଇ କରି ଚିଟକି କରି ଲଗାଲେ ହେସି ଯେ ଏଇଟା ଉଇଲ୍ ଲେସୁନ୍ ପଝି କରି ବାଇଗଣ ପାତଲଘଣ୍ଟା ଦେଇଛେଁ। ଇନେ ଦେଇଦେମା କର୍ଲା ଶାଗ୍। ଆର୍ କିଏ ଆରୁ ସେମି ହେଲେନି କେଁ, ସେମି ମାସେ ସେମି ଦେଲେ ବି ଆର୍ ବଢ଼ିଆ ଲାଗ୍ସି। ଆଲୁ ସିଝେଇ କରି ଭର୍ତ୍ତା କରିକି ଦେଲେ ବି ବଢ଼ିଆ ଲାଗ୍ସି ଯେ ଶାଗ୍ କମ୍ ହେଇଥିଲେ ସିନା ଏତେ ଜିନିଷ୍ ଦେବ। ଶାଗ୍ ତ ବାଲ୍ଟିନେ ଶାଗ୍ ଆର୍ କାଣାକେ ହେତେ ଜିନିଷ୍ ଦେବ। ଏହାଚିନ୍ ଲଗାମା ଶାଗ। ଏଇଟା ଲଗେଇଦେନି ନ ମୁଇଁ ଶାଗ, କର୍ଲା ଶାଗ। ଆଜି ଖାଇମା କର୍ଲା ଶାଗ। କିଏ କିଏ ରାନ୍ଧସନ୍ କେଁ ଯେ କହେବ ଟିକେ କମେଣ୍ଟରେ କର୍ଲା ଶାଗ୍। ଆର୍ ଇଟା କର୍ଲା ଶାଗ୍ ମୋର୍ ହେଇଗଲା ରେଡ଼ି, ହେଇଯିବା ବୋଲ ତ ପାଏନ୍ ବାହାରିଛେ। ଠିକ୍ ଅଛେ, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ଟେ କରବ। ଏଇଟା ଫିର୍ ହଉଛେ କେତେ ଗା 28 ତାରିଖର ଭିଡ଼ିଓ। ବାପା ଆର୍ ବାବୁ ଆସିଥିଲେ ଆର୍ କାଣା ଆନି ଦେଇଥିଲେ ଗା ସ୍ପେଶାଲ ମୋର୍ ଲାଗି ମହୁଲ ସିଝା ଆନି ଦେଇଥିଲେ। ଦାନା ଯେନ୍ ହେଲା, ଦାନା ଆସ୍ଲା ବେଲେ ହେଟା। ଆର୍ ଏଇଟା ବାବୁ, ମୁଇଁ ଆରୁ ଆମର୍ ବାବୁ, ହେ ଛୁଆ ବାବୁ ଯେନ୍ ମୋର୍ ଭଞ୍ଜା, ସେ ବି ଖାଏଲା। ଭାତଟା ଅଗଲି ଗଲା ବେଲେ ଛେଲ୍ ମାନଙ୍କୁ ଦେମା ବୋଲୁଥିନି ବାବୁକେ ଆମର୍ ଯେ ସେ ସାନି ଦଉଥିଲା ତୁନ୍ ଟିକେ। ଏଟା ଫିର୍ ମୋର୍ ବାପା ଆର୍ ବାବୁ ବାହାରି ଗଲେନ ଘରକେ ଯିବାର୍ ଲାଗି। ଟିକେ ରଚେ ଭିଡ଼ିଓ କରି।
ଆରୁ ଆଜି ଖାଏମା ମହୁଲ ସିଝା। ମହୁଲ ସିଝା କାହା କାହାକେ ଭଲ୍ ଲାଗ୍ସି? ମତେ ତ ପୁରା ବହୁତ ଭଲ୍ ଲାଗ୍ସି ଆର୍ ମୋର୍ ଫେଭରାଇଟ୍ ଏ ମହୁଲ ସିଝା। ଏଇଟା ବାପା ଆସିଥିଲେ, ଆନି ଦେଇଥିଲେ ଘରୁ। ବାପା ଆର୍ ମୋର୍ ଭଞ୍ଜା ଆସିଥିଲେ, ମୋର୍ ବାପା ଆର୍ ମୋର୍ ବଡ଼ ବାପା ଆର୍ ଛୁଆ ବାପା ଆସିଥିଲେ, ଆନି ଦେଇଥିଲେ ଏଇଟା ଘରୁ ମହୁଲ ସିଝା। ବହୁତ ଭଲ୍ ଲାଗ୍ସି। କିଏ କିଏ ଖାଇଛ କହେବ, କମେଣ୍ଟରେ ଜଣାବ। ଆର୍ ମହୁଲ ସିଝାର ଟେଷ୍ଟ ଯେନ୍ମାନେ ଖାଇଛନ୍ ସେମାନେ ଏକା ଜାନବେ, ନି ଖାଇଲା ଲୋକ୍ ନି ଜାନେ। ମତେ ତ ବହୁତ ଭଲ୍ ଲାଗ୍ସି ରେ ବୁଆ। ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ ଟେ କରବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ମୁଇଁ ତୁଳସୀ ସ୍ୱାଗତ କରୁଛେଁ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଜି ହେଇଗଲାନ 29 ତାରିଖ, ଦିନ ହେଇଗଲାନ ରବିବାର, ସରି, ମଙ୍ଗଳବାର। ଟାଇମ୍ ହେଇଗଲାନ ହେଟା 8:30 ହେଇଗଲାନ। ମୁଇଁ ବସ୍ରେ ଯିବାର ଥିଲା, ବାକି ଆକ୍ଚୁଆଲି ଦୁଇଟା ଜାଗାକେ ଯିବାର ଥିଲା, ଶୁଇ ପଡ଼ଲି। ନାନୀ ଜଣେକୁ ହସ୍ପିଟାଲକେ ଦେଖି ଯିବାର ଥିଲା, କିଶୋରୀ ନର୍ସିଂ ହୋମ୍ ବରଗଡ଼କେ, ବେଲେ ତାଙ୍କୁ ଘରକେ ଆନଲେ ଯିମାନ ଦେଖୁ ବୋଲୁଛେଁ। ଆରୁ ହସ୍ପିଟାଲ ଠାନୁ ଘରଟା ବେଶୀ ଦୂର ବୋଲିକରି ହସ୍ପିଟାଲ ଆଡ଼େ ଯିମା କାମ ପଟି ଯିବା ବୋଲୁଥିନି ଯେ କାଁ କରବ, ଯାଇନି ହେଲା। ଆରୁ ବେଲେ 6 ବଜେକେ ବସ୍ ଥିଲା। ଆର୍ ବଲାଙ୍ଗୀରକେ ଗଲେ ସବୁବେଲେ ଏକା ବସ୍ ଅଛି ପରେ। କେନ୍ତା କର୍ମୁ ଯେ କିଏ ଜାନେ, ଆଜ୍ଞାଙ୍କର ସାଙ୍ଗେ କଥା ହେଲେ ଯେ ଜଣା ପଡ଼ବା। ଏଇଟା ମୁଇଁ ହରବରରେ, ଆଜି ଆମର VPRP training ବି ଅଛି, ଯିମା ଟ୍ରେନିଂ ଯିମା ତ ଯିମା, ନିହେଲେ ନାନୀକୁ ଦେଖି ଯିମା, ଯେନ୍ଟା ହେଲେ ଗୁଟେ କର୍ମା। ଆମର CRP ଦିଦିମାନେ ତ ବସ୍ରେ ଗଲେନ। ଆମର ଇନୁ ବସ୍ 8:30କେ, କେନ୍ ଦିନେ 9 ବଜେ, ଯେନ୍ ଦିନେ ଯେନ୍ତା ଛାଡ଼ସି। ଏଇଟା ମୁଇଁ ପଖାଲ ଖାଇ ବସିଛେଁ, ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବଇନି। ଏଇଟା ଦେଖୁଛନ୍ କିନି। ପଖାଲ ଭାତ ମୁଠେ ମୁଠେ ଆର୍ ଭଜା ବରି ହେଟା ଭାଜି ଦେନି ଆର୍ ଖାଉଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ମାନେ ତ ଷ୍ଟୋରେଜ୍ ହେଇଯାଇସି ଯେ ମୋର୍ ଡେଲି ବ୍ଲଗ୍ ଏକା ଷ୍ଟାର୍ଟ ନି କରୁଥାଇ, ମଝିରେ ଗୁଟେ ଗୁଟେ ଦେଇ ଦଉଥିଲି କେବେ କେନ୍ତା। ଆରୁ ଆଜିନୁ ଡେଲି ବ୍ଲଗ୍ ମୋର୍ ଷ୍ଟାର୍ଟ ହେଇଯିବା ବୋଲି ଭାବୁଛେଁ ବଲୁନ୍ ତ, କେନ୍ତା କାଣା ହେବା ଯେ।
ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ ସପୋର୍ଟ ଟିକେ ଟିକେ କରୁନ୍। ଆପଣମାନେ ସପୋର୍ଟ ନି କଲେ ଆମେ ଆର୍ କାହିଁ ଯିମୁ କହୁନ୍ ତ? ଆପଣମାନଙ୍କର ସପୋର୍ଟ ଭଲ ପାଇବାର୍ ଲାଗି ତ ଚାଲିଛେ ଚ୍ୟାନେଲଟା। ଆମେ ଏଇଟା ବ୍ଲକକେ ବାହାରିଲୁନ, ଯାଉଛୁ, ବାଟେ ହେଇଛୁ। ରାସ୍ତା ପୁରା ଧୁଲି ଝୁଲି ଝୁଲି। ଏଇଟା ଆମେ ଆଜି ବ୍ଲକ ଡ୍ୟୁଟି ପଡ଼ିଛେ ଆମର।
ନମସ୍କାର। ରଣ୍ଡା ଜିପି ଗଡ଼ବାହାଲ ଆଞ୍ଚଳିକ ମଞ୍ଚ CRP ଭାବେ କାମ କରୁଛି।
ମୋ ନାଁ ସସ୍ମିତା ବାରିକ, ମୋର ଗାଁ ଗଣ୍ଡବାହାଲ, ଗଣ୍ଡବାହାଲ ଆଞ୍ଚଳିକ ମଞ୍ଚ 6ର ଗୋଷ୍ଠୀ ସହାୟିକା ଭାବେ କାର୍ଯ୍ୟ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ମୋର ଗାଁ କୁକୁରୁଲ, କୁକୁରୁଲ ଆଞ୍ଚଳିକ ମଞ୍ଚ 6ରେ CRP। ଇଟା ଆମର୍ ଆଜି ଥିଲା VPRP training ଆର୍ ଭିଡ଼ିଓ ଫଟୋ ଟିକେ କରିଦେଇଛେଁ ଏତ୍କି। ଫେର୍ ପଲେଇ ଆସ୍ଲୁ ଟ୍ରେନିଂ ସରଲାକେ। ମୋର୍ ଭଉଣୀ ଫୋନ୍ କରିଥିଲା ଆର୍ ମୋର୍ ଗୁଟେ ଭେନେଇଟେ ହେବେ, ତାହାକୁ ପରେ ବଲାଙ୍ଗୀର ହସ୍ପିଟାଲରେ ରଖିଛନ୍। ଆକ୍ଚୁଆଲି ଭୁବନେଶ୍ୱରରେ ରଖିଥିଲେ, ଯେଟା ବଲାଙ୍ଗୀର ଆନିଛନ୍ ବଏଲାକେ ଟିକେ ତାହାକୁ ଦେଖି ଯିମୁ ବଏଲୁ। ଏଇଟା ଦେଖି ଆସିଛୁ। ନାନୀ ତାହାକୁ ଖୋଉଥିଲା କାଣା ଯେ। କହ, କହ, କହୁଥିଲ କଥା ଯେ କହ।
ସେନୁ ହେତ୍କି ଆର୍ କିଛି ନାଇଁ ଦେଖିନ, ବଲାଙ୍ଗୀରକେ ନେଲେ।
ହୁଁ।
ଆନଲେ ଏଟା ବଲାଙ୍ଗୀର 3 ଦିନକେ ତିନିଟା ବ୍ଲଡ଼ ଦେଲେ। ଆରୁ ଗଣେଶ ପୂଜା ଦିନ ରାତି ଆମକୁ ଆର୍ ନେବ ବୋଇଲେ ଆର୍ ଗୋଟେ ନେଇକରି ଯିବ ବୋଇଲା ଡକ୍ଟର।
ହୁଁ ହୁଁ
ହଁ ବୋଇଲେ ନାଇଁ, ସେନୁ ଏତେ ନାଇଁ ଆଣିକରି ଆଇବ ପଛେ ବୋଇଲେ ନାଇଁ ରଖିବ। ଆଉ ତମେ ଦେଖ, ନେଲେ ବି ତାମାନେ ଘରକେ ମୁଇଁ ଲେଖି ନାଇଁ ପାରେ ତମକେ।
ଏଇଟା ତ ଆମେ ଆସିଥିଲୁ ହସ୍ପିଟାଲକେ ଭେନେଇଙ୍କୁ ଦେଖି, ଆରୁ ଦେଖିକରି ତ ବହୁତ ଖରାପ ଲାଗଲା। କେନ୍ତା ଲୋକ୍ କେନ୍ତା ହେଇଗଲେନ ପୁରା, ତାଙ୍କର ଅବସ୍ଥା ଦେଖିକରି ବହୁତ ଖରାପ ଲାଗଲା। ଫିର୍ ଆମେ ପଲେଇ ଆସ୍ଲୁ ରାଜମନ୍ଦିର ହୋଟେଲକେ ଟିକେ। ଆରୁ ଏଇ ରାଜମନ୍ଦିରକେ ଆସବାର୍ ମାନେ ହଉଛେ ଇନେ ଗୁଟେ ଜାଗାରେ ଏକା କଚୋଡ଼ି ମିଲ୍ସି, ଆର୍ କେହେନ୍ ଆଡ଼େ ନି ମିଲେ କଚୋଡ଼ିଟା। ଆର୍ କଚୋଡ଼ିଟା ମୋର୍ ଫେଭରାଇଟ୍ ଏ, ସେଥିର୍ଲାଗି ଆଜ୍ଞା ରାଜମନ୍ଦିରକେ ଏକା ଆନସନ୍। ଆର୍ କଚୋଡ଼ି ସାଙ୍ଗେ ସାଙ୍ଗେ ଇନର୍ ବିରି ବରା ବି ପୁରା ବହୁତ ଟେଷ୍ଟି ଥିସି, ଖର୍ କରୁଥିସି। ଆଉ ଆମିଲ୍ ନି କରିଥାଏ। ଗୁଟେ ଗୁଟେ ଜାଗାଟା ଦେଖବ ତ ଆମିଲ୍ କରୁଥିସି ବିରି ବରା। ଇନଟା କଚୋଡ଼ି ବି ବଢ଼ିଆ ଆରୁ ବିରି ବରା ବି। ବାକି ସମ୍ବଲପୁରର କଚୋଡ଼ି କାହିଁ ପାଇବ ଇନେ, ସେଟା ବହୁତ ଟେଷ୍ଟ ଲାଗ୍ସି। ଚାଲୁ, ଆମେ ଏଇଟା ଆଜ୍ଞା ପେମେଣ୍ଟ କରୁଛନ୍। ଚାଲୁ ଯିମା। ଛୁଆମାନଙ୍କର ଲାଗି ଫିର୍ କେକ୍ ଦୁକାନ, କେକ୍। ବାବୁର ଲାଗି କେକ୍ ମାନେ ବନେଇକରି ରଖିଦେଇଥିବେ ଯେ କେନ୍ତା ସୁନ୍ଦର ଦିଶୁଛି। ଦିଆଲି ଲାଗି କେକ୍ଟେ ନେମା, କାଟମା। ନାଇଁ ନାଇଁ, ହେନ୍ତା ନାଇଁ ସେ ମୁଇଁ ଥିଲି ବେଲେ ଭିଡ଼ିଓ ଟିକେ କରିଦେଲି। ମତେ ଭଲ ଲାଗଲା କେକ୍ ମାନକୁ ତ ଦେଖିକରି।
ଆଜି 10ରେ 10। 10ରେ 10। 10ରେ 10।
ପଦ୍ମ ଫୁଲ ମାଙ୍କର ଲାଗି ଏଇଟା। ପଦ୍ମ ଫୁଲ ତ ନାଇଁ, ସେ କଢ଼। ଧନତେରସ ପୂଜା, ଦିୱାଲି ପୂଜାର ଲାଗି, ଲକ୍ଷ୍ମୀ ମାଙ୍କର ଲାଗି। ଆମେ ଫିରୁଛୁ।
ଆର୍ ବଲାଙ୍ଗୀର ଯିବାର ହେନ୍ତି ଆବ କାଁ? କାଣା କହିଥିଲା, କାଣା କହିଥିଲା ଗା? ନୁଡଲ୍ସ ଆରୁ
ନୁଡଲ୍ସ, ଡୋନଟ୍। ମୁଇଁ ତ ଡୋନଟ୍ ଏକା ଖାଇମି।
ଡୋନଟ୍ ବୋଲିଥିଲା, ଡୋନଟ୍ ଆର୍ ହେଟା କେକ୍।
ମୁଇଁ ତ ଡୋନଟ୍ ହିଁ ଖାଇମି।
ଫେର୍ ପାଉରୁଟି।
ମୁଇଁ ତ ଡୋନଟ୍ ହିଁ ଖାଇମି।
ଏନ୍ତା ଗୁଟେ ଆମେ ଗୋଟେ ରଖ୍ମୁ, ତାର୍ ଝିଅମାନଙ୍କୁ ଗୋଟେ ଦେମୁ। ଏଇଟା ଫିର୍ କାଣା ଗା, ମୋର୍ ଲାଲ୍ ଭାଜି ଶାଗ୍ ଫେଭରାଇଟ୍। ଇଟା ଫିର୍ ବଲାଙ୍ଗୀର ଯିବାର ହେନ୍ତି ଆଇବ କେଁ, ବାଧ୍ୟ ଖର୍ଚ୍ଚା ଟିକେ ଅଛି ନ। ପଡ଼ିଲେ ଗୋଟେ ଡୋନଟ୍ ଖାଉଛି ଆର୍ ଗୋଟେ ହେଟା ପିସ୍ଟା ଖା। ତୁଇ କେନ୍ଟା ଯେ? ତୋତେ ବି ଡୋନଟ୍ ଆନି ଦେଇଥିବେ।
ବାରି ବାରି କାଣା ନି।
ଏଟା ତ 10 ବଜେନୁ ଯାଇଥିଲୁ ଯେ ପୁରା ଏଛେନ୍ ପୁରା ଫିରଲୁ। ଆରୁ ତ କେତେ ଜାଗାରେ କେତେ କାମ ଥିଲା ଦେଖିଲେ। ଆରୁ ଆମର୍ ତ ଟ୍ରେନିଂ ସରିଲା, ତାପରେ ସେ ମୋର୍ ଭେନେଇକେ ଦେଖିଗଲୁ। ଭେନେଇ ବୋଇଲେ ମୋର୍ ଝିଅର ଜୁଏଁ, ଆମର୍ ଭେନେଇଟି ହେବେ ସେଟା। ବୋଇଲେ ଗଲୁ ହେଟା ଦେଖି ତାହାକୁ। ସେ କାଣା କହେବ, ବହୁତ ଯେତେ ଖର୍ଚ୍ଚା କଲେନ, କାଣା ହେବା କାଣା ନି ଯେ କିଏ ଜାନେ। ବାକି ସବୁ ଭଗବାନର ଇଚ୍ଛା। ଭଗବାନ ତ ହେନ୍ତା ବି ଝଡ଼ୁଥିଲା ପତରଟେ ବି ଅଟକେଇ କରି ରଖିଦେସନ୍, ହେନ୍ତା କଥା ଭଲିଆ। ସେ ପୁରା ଏତେ ହେଲ୍ଥି ଫୁଲ୍ଥି ମଣିଷଟେ ଯେ ନି କହୁନ। ମୋର୍ କେନ୍ କେନ୍ ଭିଡ଼ିଓରେ ଆଇସ୍, ମୁଇଁ ବୋଧେ ବ୍ଲଗ୍ ଖୋଲିଲା ଦିନୁ ତାକର୍ ନେ ଏନ୍ତା ଭେଟ୍ ନି ପଡ଼ିକି ପଡ଼ିଯାଏ, ମୋର୍ ବି ମନେ ନିନ। ବାକି ପୁରା ହେଲ୍ଥି ଫୁଲ୍ଥି ଆର୍ ଭଗବାନ ଉପରେ ଏତେ ବିଶ୍ୱାସ ତାକର୍ ଯେ ଭଗବାନ କାଁ କରି ଭଗବାନ ଉପରେ ବିଶ୍ୱାସ କଲା ଲୋକକେ ବେଶୀ କଷ୍ଟ ଦଉଛନ୍ ଯେ କିଏ ଜାନେ ବା, ମୁଇଁ ଜାନି ନି ପାରବାର୍। ଆର୍ ବହୁତ ଲୋକେ ଦେଖିଲିନ ହେନ୍ତା ଏକା। ଆରୁ ମତେ ତ ପୁରା ଦେଖିକରି କେନ୍ତା ଲାଗ୍ଲା ଯେ ନି କହନ। ଭିଡ଼ିଓ ଟିକେ ହେଟା ମୁଇଁ କର୍ସି ବୋଇଲି, କଲି ଟିକେ। ଆର୍ ଅଧିକା ହେଲେ କାଣା କରବ, ଜଣେ ଶୁଇଛନ୍, ତାହାକୁ ସେ ନାନୀ ସବୁ ଖୁଆ ପିଆ ସବୁ କରୁଛନ୍। ଆର୍ ନାନୀଙ୍କର୍ ଭାଇ ଯେନ୍ ହେବେ ବୋଇଲେ ଆମର୍ ଦାଦା ହେବେ, ଆରୁ ସେ ପୁରା ସବୁ ସେ ଝାଡ଼ା ପରିସ୍ରା ସେ ନିଜେ ସଫା କରୁଛନ୍ ସେ ଭାଇଟା। ଆର୍ ନାନୀ କହୁଥାନ୍ ହେଟା ମତେ କିଛି ବି କରେନି ଦେବାର୍ ରେ ବୋଲିକରି। ବୋଇଲେ କେନ୍ତା କେତେ ନି ସେବା ଏଇଟା କରୁଛନ୍। ତାହାକୁ ଏମ୍ସରେ ଏକା ରଖିଥିଲେ, ପୁରା 2 ମାସ ରଖିଥିଲେ। କଳିଙ୍ଗରେ ରଖିଲେ କେତେ ଦିନ। ତାପରେ ଏଇ ବାତ୍ୟାର୍ ଲାଗି ନି ଦାନା ଯେନ୍ ଆସ୍ଲା, ହେଥିର୍ ଲାଗି ପେସେଣ୍ଟମାନଙ୍କୁ ପରେ ଘରକେ ଯାଉନ ବୋଲିକରି ପରେ ଗହଡ଼ି ଦେଲେ ବଲସିନ, ନାନୀ କହିବାର ହିସାବରେ ଗହଡ଼ି ଦେଲେ, ବାତ୍ୟା ଆସ୍ବା ଆମର୍ ଇଆଡ଼େ, କାଣା ହେବା କାଣା ନି ବୋଲିକରି ପରେ ହେଟା ଆଇନଥିଲେ, ଆସ୍ଲେ। ଆର୍ ଫିର୍ ଘରେ ଦିନେ କି 2 ଦିନ ରହିଛନ୍ ଆର୍ ଫିର୍ ଏଇଟା ବଲାଙ୍ଗୀର ନେଇଛନ୍। ଆକ୍ଚୁଆଲି ତାକର୍ କାଣା ହେଇଛି ଯେ କିଏ ଜାନେ। ବାକି ସେ ହ୍ୱାଇଟ୍ ବ୍ଲଡ଼ଟା ଯେନ୍ ହେନ୍ତା କହୁଛନ୍, କାଣା ଗୁଟେ ଯେନ୍ ବୋଲସନ୍ ଯେ ସେଟା ସରିଯାଉଛେ ଆର୍ ବ୍ଲଡ଼୍ ଫିର୍ ସରିଯାଉଛେ କିନି। ପ୍ଲେଟ୍ ବୋଲଥନ୍ କାଣାକେ ସେଟା କହେସନ୍, କାଣା ଯିବା କି ଜାନେ, ଆମେ ତ ନି ଜାନି। ହେଟା ରହିଥିଲେ ଲଗେଇଥିଲେ କି କାଣା ହେଇଥିଲେ ଜାନିଥିତୁନ। ଆରୁ ହେଟା ବ୍ଲଡ଼୍ ବି ସରିଯାଉଛେ ତାକର୍, କାଣା ହେଇଛେ କାଣା ନି ଯେ। ଆର୍ ଗୁଟେ ପ୍ରୋବ୍ଲେମ୍କେ ଇଆଡ଼େ ବନ୍ଦ କଲା ବେଲେ ଫିର୍ ଗୁଟେ ନୂଆ ପ୍ରୋବ୍ଲେମ୍ଟା ବାହାରି ଯାଉଛେ। ବହୁତ ଖରାପ ଲାଗ୍ସି ହେନ୍ତା ପେସେଣ୍ଟମାନଙ୍କୁ, ଯେନ୍ମାନଙ୍କର୍ ସାଙ୍ଗେ ମିଶିଥିବ ଆରୁ ଟିକେ କେନ୍ତା ଲୋକ୍ କାଣା ଜାନିଥିବ ବୋଇଲେ କେନ୍ତା ଲାଗ୍ସି, ଟିକେ ଭଲ୍ ନି ଲାଗେ। ଆରୁ ନିଜର୍ ରିଲେଟିଭ୍ ଭିତର୍ କଥା ତ କାଣା କହେମି। ସେ ବି ଦେଖିଲେ ଏନ୍ତା ପୁରା ଖୁସି ହେଲେ, ହସ୍ଲେ, କଥାବାର୍ତ୍ତା ପୁରା ବଢ଼ିଆ ହେଲେ। ଆର୍ ସବୁ ତାକର୍ କହୁଥିଲେ କେନ୍ତା ହେଲା କାଣା ହେଲା, ଏନ୍ତା ହେସି ଫ୍ରେଣ୍ଡସ୍। ଆର୍ ଆଜି ତ ଫିର୍ ଗୋଟେ ନାନୀ ଜଣେକେ ବରଗଡ଼ କିଶୋରୀ ନର୍ସିଂ ହୋମ୍କେ ଦେଖି ଯିବାର ଥିଲା। ସେ ଅପରେସନ୍ ହେଇଛନ୍ ତାଙ୍କର୍ ଇଟା କାଣା କି ବଚ୍ଚା ଦାନୀର ଯେନ୍ଟା, ଏଟା ତ ପ୍ରାୟ ମାନେ ହଉଛନ୍ ଯେ ଆଜି ସେ ତାକର୍ ଘରକେ ଯିମାନ ଦେଖି ବଇଲେ ଆଜ୍ଞା ହେଟା। ଆରୁ ଆଜି ଫିର୍ ଏଛେନ୍ ଫିର୍ ଧନତେରସ୍ ଷ୍ଟାର୍ଟ ହେଇଗଲାନ ବୋଲୁଛନ୍। ଆରୁ ଏଇ 2 2 ଦିନ 3 3 ଦିନ ହେଲା ମାନେ ଭଲ୍ ନି ଲାଗେ କିନି କହ ତ। ଠିକ୍ ଅଛି, ଫିର୍ ରନ୍ଧା ବଢ଼ା କାଣା କାଣା କରୁଛନ୍ ନାନୀ ଯେ ଦେଖୁଁ। ଫିର୍ ଆମକୁ ତ ଫୋନ୍ର ଏତେ କାମ ଦିଆ ହେଇଛି ଯେ ନି କହନ। ଭିଡ଼ିଓ ମାନେ ହେନ୍ତା ହେଇ ବି ପଡ଼ିଛେ, ଷ୍ଟୋରେଜ୍ ହେଇକରି ଅପଲୋଡ଼ ନାଇଁ କରିପାରବାର୍। ଏଛେନ୍ ଗୋଟେ ଏଡ଼ିଟିଂ କରୁଁ ଆର୍ କରିଦେମା। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆର୍ କାଣା କାଣା ଆଗକେ ଆଗକେ ହେଇଥିଲ୍ ଚାଲୁଛେ ଦେଖୁନ୍। ନାନୀ ହେଟା ରନ୍ଧା ବଢ଼ା କରୁଛନ୍। ହେଟା ମୁଇଁ ତ ମା'ଙ୍କର୍ ଲାଗି ପଦ୍ମ ଫୁଲ୍ ଦୁଇଟା ଆନିଛେନ କିଣି, ଆର୍ କିଛି ହେନ୍ତା ନି। କାଲ୍କେ ଯାହା ଜାଣା ଜାଣା କିଣାକିଣି କରବାର୍ କଥା କର୍ମା ମା'ଙ୍କର୍ ପୂଜାର୍ ଲାଗି ହେଟା।